ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ଆମେ ରମେଶ ଆସିଲା, ରମେଶର ମୋର ବ୍ୟାଙ୍କ ଟିକେ ଯାଉଛୁ ପଇସା ଆଣିବାକୁ। ମାଲତୀବାଟପୁର ଷ୍ଟେସନ ହେଲା, ଆମେ ଷ୍ଟେସନଟା ଡେଇଁଲୁ, ଡେଇଁଲା ଓଭର ବ୍ରିଜ୍ ଡେଇଁଲୁ, ଡେଇଁକିରି ଆମେ ଚାଲିଲୁ ପଇସା ଆଣିବାକୁ। ବର୍ତ୍ତମାନ ବାଟଗାଁ ପାଖାପାଖି ହେଇଗଲାଣୁ। ହରେକୃଷ୍ଣପୁର ଛକ ହେଇଗଲା। ଏଠି ଦେଖ ହରେକୃଷ୍ଣପୁର ଛକ, ଛକ ଡେଇଁଲୁ। ଡେଇଁଲା ପରେ ଏବେ ଆମେ ବାଟମଙ୍ଗଳା ଡେଇଁ ପଡ଼ିଲୁ। ଏ ଦେଖ ବ୍ୟାଙ୍କ ବି ହେଇଗଲା। ବ୍ୟାଙ୍କରେ ଆମେ ପହଞ୍ଚିଗଲୁ। ଏବେ ଗାଡ଼ିରୁ ଓହ୍ଲେଇବୁ, ଗାଡ଼ିରୁ ଓହ୍ଲେଇକି ବ୍ୟାଙ୍କକୁ ଯିବୁ। ବ୍ୟାଙ୍କକୁ ଗଲା ପରେ ପଇସା ଆଣିବୁ। ରମେଶ ପଛରେ ଆସୁଛି, ମୁଁ ଆଗୁଆ ଆଗୁଆ ଯାଉଛି ସିଡ଼ି ଚଢ଼ିକି, କାରଣ ମୋର ଜଲ୍ଦି ଜଲ୍ଦି ପଇସା ଦରକାର ନା। ପଇସାଟା ଆଣିକିରି କ'ଣ ଟିକେ ଖିଆଖିଇ କରିବୁ, ଯିବୁ। ଏଠି ବ୍ୟାଙ୍କରେ ସିଡ଼ି ଚଢ଼ୁଛୁ, ରମେଶ ବି ପଛରେ ଆସୁଛି। ସିଡ଼ି ଚଢ଼ି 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 ପୁରା ପହଞ୍ଚିଗଲୁ। ରମେଶ ପଛରେ ଆସୁଛି। ପହଞ୍ଚିଯିବା ପରେ ଆମେ ଏବେ ବ୍ୟାଙ୍କ ଭିତରକୁ ପ୍ରବେଶ କରିବୁ। ଏ ଦେଖ ବ୍ୟାଙ୍କ ଭିତରେ ହେଇଗଲା। ଓହୋ, ପହଞ୍ଚିଗଲୁ। କି ଏସି ଲାଗିଛି। ଆମେ ରମେଶର ମୋର ବସି ପଡ଼ିଲୁ ସେ ସ୍ଥାନରେ। ବସି ପଡ଼ିଲା ପରେ କ୍ୟାସ୍ କାଉଣ୍ଟରକୁ ଦେଖିଲୁ, ସେଠି ଗୋଟେ ଲୋକଟେ କ୍ୟାସ୍ ନେଉଛି, ସେଥିପାଇଁ ଟିକେ ରହିଗଲୁ। ରମେଶକୁ ଆଗ ମୁଁ ଛାଡ଼ିଦେଲି। ରମେଶ, ମୁଁ ତ ଏକୁଟିଆ ବସିଛି, ରମେଶକୁ ଛାଡ଼ିଦେଲି। ରମେଶ ଯାଇ କ୍ୟାସ୍ କାଉଣ୍ଟରରେ ଠିଆ ହେଲା ଲାଇନରେ। ମୁଁ କହିଲି, ମୁଁ ଟିକେ ଥକ୍କା ମାରିଗଲି, ତୁ ଆଗ ଲାଇନରେ ଠିଆ ହ। ଲାଇନରେ ଠିଆ ହେଇକିରି ସେ ମୁଁ ବସି ପଡ଼ିଛି, ରମେଶ ଲାଇନରେ ଅଛି। ଆଉ ପଇସା ଆଣିବୁ, ଆମେ ଯିବୁ। ରହୁଛୁ, ଜୟ ଜଗନ୍ନାଥ।